जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଏଠାରେ ଉପସ୍ଥିତ ମୋର ଅଧ୍ୟକ୍ଷ ଦେବତା, କର୍ମୀମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଏଇ ସତ୍ସଙ୍ଗ ଚାଲିଅଛି। ସତ୍ସଙ୍ଗରେ ମଜି ରହିବା ଗୋଟେ ବହୁତ ଭାଗ୍ୟର କଥା। ସେଇଥିପାଇଁ ପରମପିତା କହିଛନ୍ତି, ଯିଏ ସତ୍ସଙ୍ଗରେ ଯୋଗଦାନ କରେ, ଯେତେ ଘଣ୍ଟା ସେଇଠି ବସେ, ତାଙ୍କର ଗୁଣକୀର୍ତ୍ତନ କରେ ପ୍ରଭୁଙ୍କର, ତାର ସେତେ ଘଣ୍ଟାର ଆୟୁଷ ବୃଦ୍ଧି ହୁଏ। ଯାହା ହଉ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ଆଜି ରାକ୍ଷୀ ପୂର୍ଣ୍ଣିମା ବିଷୟରେ ମୁଁ ଟିକେ ଆଲୋଚନା କରିବି। ବିଶେଷ କରି ଆମେ ଯେହେତୁ ଓଡ଼ିଶାବାସୀ, ଓଡ଼ିଶାର ଗୋଟେ ଜଗନ୍ନାଥ ସଂସ୍କୃତିର ମୁଁ କଥା କହି ଆଜି ଏଇ ସତ୍ସଙ୍ଗରେ ଏଇ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଗୋଟେ କିଛି କହିବି। ଗୋଟେ ବହୁତ ଗରିବ ପରିବାର, ଦୁଇ ଜଣ ସନ୍ତାନ। ସେ ଗରିବ ପରିବାରର ସିଏ ବାପ ଜଣକ ଡେଲି ମଜୁରିଆ, ପ୍ରତ୍ୟେକ ଦିନ କାମ କରନ୍ତି, ଯାହା ଆଣନ୍ତି ତାହା ସେମାନେ ତାଙ୍କର ସନ୍ତାନ, ଦୁଇ ସନ୍ତାନ, ସ୍ୱାମୀ ସ୍ତ୍ରୀ ତାହା ଖାଆନ୍ତି। ତାଙ୍କର ଗୋଟେ ପୁଅ, ଗୋଟେ ଝିଅ। ହଠାତ୍ ଦିନକର କଥା, କାମ କରିବା ପାଇଁ ଯାଇଛନ୍ତି, ଆସିଲା ବେଳକୁ ଗୋଟେ ନାଗସର୍ପ ଦଂଶନରେ ତାଙ୍କର ମୃତ୍ୟୁ ହେଇଛି। ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ସେ ମା ଜଣକ ସିଏ ବହୁତ ଚିନ୍ତିତ ହେଇଗଲେ ଯେ ସେ କରିବେ କ'ଣ। ତାଙ୍କର ଦୁଇଟି ସନ୍ତାନ, ଗୋଟେ ପୁତ୍ର ଏବଂ ଗୋଟେ କନ୍ୟା ସନ୍ତାନ। ଆଉ ସେଇ କନ୍ୟା ସନ୍ତାନର ନାଁ ହେଉଛି ମାଳତୀ, ଆଉ ସେଇ ତାଙ୍କର ଗ୍ରାମର ନାମ ହେଉଛି ପାଟପୁର। ପାଟପୁର ପୁରୀରୁ ମାତ୍ର 10 କିଲୋମିଟର। ଆପଣମାନେ ସମସ୍ତେ ଜାଣନ୍ତି, ରାସ୍ତାରେ ଗଲାବେଳେ ପାଟପୁର ବୋଲି ଗୋଟେ ଜାଗା ପଡ଼େ। ତ ଯାହା ବି ହଉ, ସେଇ ମା ଜଣକ ଯେତେବେଳେ କିଛି ଉପାୟ ପାଇନାହାନ୍ତି, ଶେଷ ମୁହୂର୍ତ୍ତରେ ସେ ଲୋକଙ୍କ ଘରେ କାମ କରିଛନ୍ତି। କାହା ଘରେ ବାସନ ମାଜିଛନ୍ତି, ଝାଡ଼ୁ ମାଜିଛନ୍ତି। କାହିଁକି? ଗୋଟେ ପୁତ୍ର, ଗୋଟେ କନ୍ୟା ସନ୍ତାନ, ତାଙ୍କୁ ପାଳିବା ପାଇଁ ବି ତ ହେବ। ଆଉ ପୁତ୍ର ସନ୍ତାନର ବୟସ ହେଉଛି 5 ବର୍ଷ, କନ୍ୟା ସନ୍ତାନର ବୟସ ହେଉଛି, ଯାହାର ନାଁ ହେଉଛି ମାଳତୀ, ତାର ବୟସ 3 ବର୍ଷ। ସେ ଏ ଦୁଃଖ ନ ଯାଉଣୁ ଏଇଭଳିଆ କାମ କରୁ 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 ଦିନକର କଥା, ତାଙ୍କ ସ୍ୱାମୀର ମୃତ୍ୟୁର ଦୁଃଖ ନ ସରୁଣୁ ତାଙ୍କର ପୁତ୍ର ଜଣକ ମଧ୍ୟ ମୃତ୍ୟୁବରଣ କଲେ। ଗୋଟେ ଦୁଃଖ ଉପରେ ଆଉ ଗୋଟେ ଦୁଃଖ। ହଠାତ୍ ସେଇ ସମୟରେ ସେ ମର୍ମନ୍ତୁଦ ହେଇ ଯେଉଁ ଅବସ୍ଥାରେ ତାଙ୍କର କାଳାତିପାତ ହେଉଥିଲା, ତାଠାରୁ ଆହୁରି ବିପଦ ମୁଖର ହେଇଗଲା। ସିଏ ସବୁବେଳେ ଚିନ୍ତା କରି କରି ଗୋଟେ କଥା ତ ଚିନ୍ତା କରନ୍ତି ଯେ ସେ କନ୍ୟା ସନ୍ତାନଟିକୁ କିପରି ସେ ଦି ଓଳି ଖାଇବା ପାଇଁ ଦେବେ। ଏଇଭଳିଆ କିଛି ଦିନ ବିତି ଯାଇଛି। ସେ କନ୍ୟା ସନ୍ତାନଟିର 5 ବର୍ଷ। ସେ ତା ସାଙ୍ଗସାଥି ସହିତ ଖେଳୁ ଖେଳୁ ସାଙ୍ଗସାଥିମାନେ କହିଛନ୍ତି ଯେ ମାଳତୀ, ଆଉ 2 ଦିନ ରହିଲା ରାକ୍ଷୀବନ୍ଧନ, ରକ୍ଷାବନ୍ଧନ। ଆଉ ଏ ରକ୍ଷାବନ୍ଧନରେ ଭାଇକୁ ଭଉଣୀ ରାକ୍ଷୀ ବାନ୍ଧନ୍ତି। ଏଇ ମାଳତୀକୁ ଏଇ କଥାଟି ଯେତେବେଳେ କହିଛନ୍ତି, ସେ ଖେଳି ସାରି ସନ୍ଧ୍ୟାବେଳେ ଆସିଛି, ତା ମାଆକୁ କହିଛି, ମା, ମୁଁ ବି ରାକ୍ଷୀ କିଣିବି। ମାଆର ମନ ଆଖିରୁ ଲୁହ ଗଡ଼ିଗଲା। ଘରେ ଥିଲା 10 ପଇସା, ଝିଅକୁ ଧରେଇଦେଲା ମାଳତୀକୁ, କହିଲା ଯେ ଯା ମା, ତୁ ଏଇଥିରେ ରାକ୍ଷୀ କିଣିବୁ। ରାକ୍ଷୀ ସିନା କିଣିକିନା ନେଇ ଆସିଲା ସେ ଛୋଟ ଝିଅଟି, 5 ବର୍ଷର ଝିଅଟି, କିନ୍ତୁ ବାନ୍ଧିବ କାହାକୁ? ମାଆକୁ ପଚାରୁଛି, ମା, ମୋ ସାଙ୍ଗମାନେ କହୁଥିଲେ ଏ ରାକ୍ଷୀ ଭାଇକୁ ବାନ୍ଧିବା, ଆଉ ଭାଇ କାହିଁ? ତାଙ୍କ ମା ଆଉ ଉତ୍ତର ଦେଇପାରୁନାହାନ୍ତି। ଯେତେବେଳେ ତାଙ୍କ ମା ଉତ୍ତର ଦେଇପାରୁନାହାନ୍ତି, ସେତେବେଳେ ସେ କହିছে, ତୁ ଶୋଇଯା, ସକାଳୁ ବୁଝିବା ତା କଥା। କିନ୍ତୁ ସେ ଝିଅର ମନ ଆଉ ମାନୁନି ଯେ ଭାଇ ଗଲା କୁଆଡ଼େ। ରାତି ସାରା ସେ ଯେତେବେଳେ ବାରମ୍ବାର ଗୋଟେ ପ୍ରଶ୍ନ କରୁଥାଏ ଯେ ମା, ଭାଇ କାହିଁ, ମା, ଭାଇ କାହିଁ, ହଠାତ୍ ତା ମା ଉଠିକିନା କୁହେ ବିରକ୍ତ ଭାବରେ ଯେ ତୋ ଭାଇ ସିଏ ଶ୍ରୀମନ୍ଦିରରେ ରୁହେ। ମା, ତା ନାଁ କ'ଣ? ତା ମା, ତା ନାଁ ହେଉଛି ଜଗା, ସେ ଶ୍ରୀମନ୍ଦିରରେ ବାସ କରେ। ଝିଅଟି ଆଉ କିଛି ପଚାରିନି, ଶୋଇପଡ଼ିଛି। ଭୋର 4ଟାରୁ ଉଠି ସେ ଚାଲିଛି ଶ୍ରୀମନ୍ଦିରକୁ। ଚାଲି ଚାଲି 10 କିଲୋମିଟର ସେ ଯାଇଛି। ପହଞ୍ଚି ଶ୍ରୀମନ୍ଦିର ସାମ୍ନାରେ ପଣ୍ଡିତମାନଙ୍କୁ, ପଣ୍ଡାମାନଙ୍କୁ, ସେବାୟତମାନଙ୍କୁ, ବହୁତ ବ୍ୟକ୍ତିଙ୍କୁ ସେ ପଚାରିଛି ଯେ ଜଗାକୁ ତୁମେ କ'ଣ ଦେଖିଛ? କେହି କହୁଛନ୍ତି ଆମେ ଦେଖିନି। ଜଗା କେଉଁଠି ଥାଏ, କିଭଳି ଚେହେରା, କ'ଣ ଯେତେବେଳେ ପଚାରନ୍ତି ସେ ଛୋଟ ଝିଅଟି, 5 ବର୍ଷର ଝିଅଟିକୁ, ସେ କହିପାରେ ନା। କୁହେ, ମୁଁ 2 ବର୍ଷ ହେଲାଣି ମୋ ଭାଇକୁ ମୁଁ ଦେଖିନି। ଆଉ ସେ ଜଗା ଭାଇ, ମୋ ମା କହିଲେ ଜଗା ଭାଇ ସେଇ ଶ୍ରୀମନ୍ଦିରରେ ଥାଏ। ଏଇଭଳିଆ ପଚାରି ପଚାରି ଯେତେବେଳେ ଭାଇକୁ ପାରିନି, ସନ୍ଧ୍ୟା ହେଇଛି, ପହଡ଼ ପଡ଼ିଛି, ମନ୍ଦିର ବନ୍ଦ ହେଇଯାଇଛି। ମନ୍ଦିର ଯେତେବେଳେ ଜଗନ୍ନାଥ ମନ୍ଦିର ବନ୍ଦ ହେଇଗଲା, ସେ ଜଗନ୍ନାଥ 22 ପାହାଚର ସେ ଗୋଟେ କଣରେ ସେ ଛୋଟ ଝିଅଟି ବସି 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 ଶୋଇପଡ଼ିଛି। ଯେତେବେଳେ ଶୋଇପଡ଼ିଛି, ରାତି ହେଇଯାଇଛି। ରାତି ହେଇଗଲା ପରେ ସୁନସାନ ଏରିଆ, କେହି ନାହାନ୍ତି। ସେଇ ସମୟରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ସେ ଆସି ସେ ଝିଅଟିର ମୁଣ୍ଡରେ ଆଉଁସି ଦେଇ ତାକୁ କହୁଛନ୍ତି, ମାଳତୀ ଉଠ, ତୋ ଭାଇ ଜଗା ଆସିଛି ପରା। ଏଇଭଳିଆ 2 3 ଥର ସ୍ୱୟଂ ପ୍ରଭୁ ଡାକିଲା ପରେ ସେ ମାଳତୀ 5 ବର୍ଷର ଛୋଟ ପିଲାଟି ଉଠିଛି। ଯେତେବେଳେ 5 ବର୍ଷର ସେ ଛୋଟ ପିଲାଟି ଉଠିଛି, ତାକୁ ସୁନ୍ଦର ସେ ଆଉଁସି ତାକୁ ବସେଇ କହୁଛନ୍ତି, ତୁ ପରା ମୋ ପାଇଁ ରାକ୍ଷୀ ଆଣିଛୁ, ରାକ୍ଷୀ ବାନ୍ଧି ଦଉନୁ। ସାଙ୍ଗେ ସାଙ୍ଗେ ସେ ମାଳତୀ ସେ ପ୍ରଭୁ ଜଗନ୍ନାଥଙ୍କ ହାତରେ ସେ ବାନ୍ଧି ଦେଇଛି ରାକ୍ଷୀ। ସେ ଜାଣିନି ଯେ ଇଏ ପ୍ରଭୁ ଜଗନ୍ନାଥ, ସେ ଭାବିଛି ମୋ ଭାଇ ଜଗା। ଯାହା ବି ହଉ, ରାକ୍ଷୀଟି ବାନ୍ଧି ସାରିଲା ପରେ ସେ ସ୍ୱୟଂ ପ୍ରଭୁ କହୁଛନ୍ତି, ମାଳତୀ ତୁ ଘରକୁ ଯା, ମା ଏକୁଟିଆ ଅଛି, ସେ ଅପେକ୍ଷା କରିଥିବ। ମାଳତୀ କହୁଛି, ଭାଇ ତୁ ବି ଚାଲ ମୋ ସାଙ୍ଗରେ, ଆଜି ତ କମ୍ ସେ କମ୍ ଘରେ ତୁ ରହିକିନା ଆସିବୁ। କହିଲା, ନା ନା, ମୋର ବହୁତ କାମ ଅଛି, ତେଣୁ ମୁଁ ଆଉ ତୋ ସହିତ ବର୍ତ୍ତମାନ ଯାଇପାରିବିନି। କହିଲା, ଏତେ ରାତି ହେଇଗଲାଣି, ଆଉ ମୁଁ କ'ଣ ଏ ଝିଅ ପିଲାଟି ଏକୁଟିଆ ଯିବି? ତୁ ଯଦି ଟିକେ ସାଙ୍ଗରେ ଯାଆନ୍ତୁ ତାହେଲେ ଭଲ ହୁଅନ୍ତା। ସେ କହିଲା, ତୁ ଚିନ୍ତା କରନା, ମୁଁ ତୋ ସାଙ୍ଗେ ସାଙ୍ଗେ ଅଛି। ତୋତେ ଯେତେବେଳେ ଭୟ ଲାଗିବ, ଡର ଲାଗିବ, ତୁ ଜଗା ଭାଇ ବୋଲି ଡାକିଦେବୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ତୁ ଯା, ମା ଏକୁଟିଆ ଅଛି। ରାତି ସମୟ, ସେ ଚାଲି ଚାଲି ଯାଇଛି। ସେ ମାଳତୀ ଗୋଡ଼ରେ ଫସ୍କା ହେଇଯାଇଛି, ଏତେ ଦୂର କୁନି କୁନି ପାଦ। ସେ ଯାଇ ଯେତେବେଳେ ଘରକୁ ପହଞ୍ଚି, ତା ମା ବ୍ୟସ୍ତ ହେଇ ତାକୁ ଦେଖି କାନ୍ଦି ପକେଇଛି। କହୁଛି, ମାଳତୀ ତୁ ଦିନସାରା କୁଆଡ଼େ ଯାଇଥିଲୁ? ତୋତେ ମୁଁ ଯେତେବେଳେ ନ ପାଇ ମୁଁ ପାଗଳ ଭଳିଆ ଏଇ ଘରେ କାନ୍ଦି କାନ୍ଦି ଶୋଇପଡ଼ିଥିଲି। ତୁ ତ କମ୍ ସେ କମ୍ କହିକିନା ଯିବା କଥା। ସେତେବେଳେ ମାଳତୀ କହୁଛି, ମା ମୁଁ ସେଇ ଶ୍ରୀମନ୍ଦିରକୁ ଯାଇଥିଲି, ଜଗା ସହିତ ଦର୍ଶନ ହେଲା, ଭାଇକୁ ମୁଁ ରାକ୍ଷୀ ବାନ୍ଧିଲି, ରାକ୍ଷୀ ବାନ୍ଧି ଆସିଲି। କିନ୍ତୁ ତା ମା ଏ କଥା ଆଉ ଶୁଣୁନି। କାହିଁକି ଶୁଣୁନି? ଯେ ମା ତ ଜାଣିଛି ମୋ ପୁଅ ନାହିଁ, କିନ୍ତୁ ଏ ଝିଅ, ମୋ ଝିଅ ଏ କ'ଣ କହୁଛି? ତେଣୁ ସେ ତାକୁ ଆଉ ଧ୍ୟାନ ଦେଇନି ସେ କଥାକୁ। ସେ ଶୋଇ ପଡ଼ିଛନ୍ତି ମା ଝିଅ। ସକାଳ ହେଇଛି, ଜଗନ୍ନାଥ ମନ୍ଦିର ପହଡ଼ ଖୋଲିଛି। ଯେତେବେଳେ ଜଗନ୍ନାଥଙ୍କର ପଣ୍ଡାମାନେ ଜଗନ୍ନାଥଙ୍କୁ ସଫାସୁତୁରା କରି ନୂଆ ବସ୍ତ୍ର ପିନ୍ଧେଇ ବୋଲି ଯାଉଛନ୍ତି, ଦେଖୁଛନ୍ତି ଜଗନ୍ନାଥଙ୍କର ହାତରେ ରାକ୍ଷୀ ବନ୍ଧା ହେଇଛି। ଯେତେବେଳେ ଜଗନ୍ନାଥଙ୍କର ହାତରେ ରାକ୍ଷୀ ବନ୍ଧା ହେଇଛି, ସେମାନେ ଆଶ୍ଚର୍ଯ୍ୟ ହେଇଛନ୍ତି, କିନ୍ତୁ ଏତେ ରାତିରେ ତ ଆମେ ପ୍ରଥମେ ଖୋଲିଛେ ଶ୍ରୀମନ୍ଦିର, ଆଉ ଏଇଠି ରାକ୍ଷୀ ବାନ୍ଧିଲା କିଏ? ସେବାୟତଙ୍କ ମନରେ ସେଇ କଥାଟି ଆଲୋଡ଼ନ ସୃଷ୍ଟି ହେଇଗଲା, ସମସ୍ତଙ୍କୁ ପ୍ରଚାର ହେଇଗଲା। ପ୍ରଚାର ହେଇଗଲା ଭିତରେ ସମସ୍ତ ପଣ୍ଡିତ ସେବାୟତ ମାନେ କହୁଛନ୍ତି, କେହି ଆମେ ରାକ୍ଷୀ ବାନ୍ଧିନି, ତାହେଲେ ରାକ୍ଷୀ ବାନ୍ଧିଲା କିଏ? ରାଜାଙ୍କ ପାଖକୁ ଗଲା ଖବର। ରଜା ଆସିଲେ, ଦେଖିଲେ। ଦେଖିଲା ପରେ ଯେତେବେଳେ ଜାଣିଲେ କେହି ବାନ୍ଧି ନାହାନ୍ତି, ସେତେବେଳେ ସ୍ୱୟଂ ପ୍ରଭୁଙ୍କ ପାଖରେ ସେ ଅଧିଆ ପଡ଼ିଲେ। ଅଧିଆ ପଡ଼ିଲା ପରେ ରାତିରେ ସ୍ୱପ୍ନ ଆକାରରେ ରାଜାଙ୍କୁ କହୁଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ ଯେ ମାଳତୀ ଇଏ ବୋଲି ଗୋଟିଏ ଛୋଟ 5 ବର୍ଷର ଝିଅ, ତା ଘର ହେଉଛି ପାଟପୁର, ସିଏ ସକାଳୁ ଆସିଥିଲା ଆଉ ମୋର ଯେତେବେଳେ ଦର୍ଶନ ପାଇଲାନି ଶୋଇପଡ଼ିଥିଲା, ଆଉ ତା ହାତରୁ ମୁଁ ନିଜେ ରାକ୍ଷୀ ବାନ୍ଧେଇଛି। ରାଜା ଯେତେବେଳେ ସ୍ୱପ୍ନଟି ପାଇଗଲେ, ସେ ସାଙ୍ଗେ ସାଙ୍ଗ ଚାଲିଲେ ସେଇ ପାଟପୁରକୁ। ପାଟପୁରକୁ ଯାଇ ପହଞ୍ଚି ମାଳତୀ ବୋଲି ଝିଅ କାହା ଘର ସେ ଖୋଜିଲେ। ଖୋଜି ପାଇଲା ପରେ ଯେତେବେଳେ ରଜାଙ୍କୁ ଦେଖିଛନ୍ତି ମାଳତୀର ମା, ସେ ଆଶ୍ଚର୍ଯ୍ୟ ହେଇଛନ୍ତି। କହିଛି, ଝିଅ ତ କାଲି ମୋର ଯାଇଥିଲା ଶ୍ରୀମନ୍ଦିରକୁ, କାଳେ କୌଣସି ଅନିଷ୍ଟ କାମ କରିଦେଇ ପଳେଇ ଆସିଛି। ସାଙ୍ଗେ ସାଙ୍ଗେ ରାଜାଙ୍କର ପାଦ ତଳେ ପଡ଼ି ଭୋ ଭୋ ହେଇକରି ମାଳତୀର ମା କାନ୍ଦି ପକେଇଲେ। କାନ୍ଦି ପକେଇଲା ପରେ ସିଏ ରାଜା କହୁଛନ୍ତି, ତୁମେ କାନ୍ଦିବାର କିଛି ଆବଶ୍ୟକତା ନାହିଁ, ତୁମେ ଉଠ। କହିଲେ, ରାଜା, ରାଜନ, ଯଦି ମୋ ଝିଅର କିଛି ଭୁଲ ହେଇଯାଇଛି ତାକୁ କ୍ଷମା କରିଦେବେ, ସେ ବହୁତ ଛୋଟ ପିଲାଟି, ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ। ସେ କହିଲେ, ଆରେ ନାଇଁ, ତୁମର କିଛି ଭୁଲ ହେଇନି। ସେତେବେଳେ ସେବାୟତ ମାନେ, ପଣ୍ଡାମାନେ, ଯେଉଁ ସୈନ୍ୟ ସାମନ୍ତ ଯାଇଥିଲେ, ସେମାନେ ମାଳତୀର ମାଆକୁ କହୁଛନ୍ତି, ତୁମ ଝିଅ ଆମ ଜଗା ଜଗନ୍ନାଥଙ୍କର ଭଉଣୀ, ସିଏ ଯାଇ ସେ ଜଗନ୍ନାଥଙ୍କ ହାତରେ, ସ୍ୱୟଂ ପ୍ରଭୁଙ୍କ ହାତରେ ସେ ରାକ୍ଷୀ ବାନ୍ଧିକିନା ଆସିଛି। ତେଣୁ ଆମେ ତ ତୁମର ସେବାୟତ, ଯେହେତୁ ଜଗନ୍ନାଥଙ୍କର ଭଉଣୀ ମାଳତୀ, ତାହେଲେ ଆମେ ସମସ୍ତେ ସେବାୟତ ଆପଣଙ୍କର। ମାଳତୀର ମା ଆଶ୍ଚର୍ଯ୍ୟ ହେଇଛନ୍ତି। ଆଶ୍ଚର୍ଯ୍ୟ ହେଇ ତାପରେ ତାଙ୍କର ଦୁଃଖ ଦୂର ହେଇଛି, ସିଏ ରାଜାଙ୍କର ଆଶ୍ରିତ ହେଇଛନ୍ତି। ଆଉ ଏଇ ରକ୍ଷାବନ୍ଧନର ଯେଉଁ ମହତ୍ତ୍ୱ, ଉଦ୍ଦେଶ୍ୟ, ଗୁଣ, ଜୀବନ୍ତ କଥା, ଯେତେବେଳେ ଏଇ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଛନ୍ତି ମାଳତୀ, ସେଇ ଦିନରୁ ସେ ମାଳତୀ ପାଟପୁର ବୋଲିକରି ସେ ଜାଗାର ନାମକରଣ ମଧ୍ୟ ରାଜା କରିଥିଲେ। ତେଣୁ ଆମେ ଯେତେବେଳେ ଯାଉ, ରାସ୍ତାରେ ପଡ଼େ ମାଳତୀ ପାଟପୁର, ସେଇଠାରୁ 10 କିଲୋମିଟର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତାହେଲେ ଏଇଟା ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ଜୀବନ୍ତ କଥା। ତାପରେ ଯିବା ଆମେ ଏ ରାକ୍ଷୀ ବନ୍ଧନକୁ ନେଇ ପୁରାଣ ଶାସ୍ତ୍ର ଉପରକୁ। ଆମେ ଜାଣିଛେ ରାଜା ବଳିଙ୍କ କଥା। ରାଜା ବଳି ବହୁ ଶକ୍ତିଶାଳୀ ଥିଲେ। ଏତେ ଶକ୍ତିଶାଳୀ ରାଜା, ତାକୁ ମର୍ତ୍ତ, ପାତାଳ ଏବଂ ଦେବଲୋକ ମଧ୍ୟ ଡରୁଥିଲେ। ସେ ସମସ୍ତଙ୍କୁ ଜୟ ମଧ୍ୟ କରିଥିଲେ। ତାପରେ ଯେତେବେଳେ ଜୟ କରିଥିଲେ, ସେତେବେଳେ ଦେବଗଣ ସବୁ ଭୟରେ ଭୟଭୀତ ହେଇକିନା ରହୁଥିଲେ। ଦିନକର କଥା, ରାଜା ବଳି ସିଏ 101 ଯଜ୍ଞ କଲେ। ଯେତେବେଳେ ଯଜ୍ଞ କଲେ, ସେତେବେଳେ ଇନ୍ଦ୍ର, ବିଭିନ୍ନ ଦେବଦେବତା ମାନେ ସମସ୍ତେ ସେମାନେ ଟେନସନ୍ ହେଇଗଲେ। ଯେତେବେଳେ ସବୁ ଦେବଦେବତା ମାନେ ଟେନସନ୍ ହେଇଗଲେ, ଯେତେବେଳେ ରାଜା ବଳିଙ୍କର ଏଇଭଳିଆ ଉତ୍ପାତର ଗୁଣ ସବୁ ଦିନକୁ ଦିନ ବଢ଼ି ଚାଲିଲା, ସେତେବେଳେ ସିଏ ଇନ୍ଦ୍ର, ବରୁଣ, ବିଭିନ୍ନ ପ୍ରକାର ଦେବଦେବତା ମାନେ ସମସ୍ତେ ଯାଇ ବ୍ରହ୍ମାଙ୍କ ପାଖରେ ନିବେଦନ କଲେ। ନିବେଦନ କଲେ ଯେ ଯଦି ବଳିକୁ ନ ଅଟକାଯାଏ, ତାହେଲେ ଏ ସଂସାରକୁ ସେ ଥୟ ହୟ କରିକିନା ନଷ୍ଟ କରି ପକାଇବ। ଆଉ ରାଜା ବଳି ହେଉଛନ୍ତି ପ୍ରହ୍ଲାଦଙ୍କର ପୁତ୍ର। ପ୍ରହ୍ଲାଦ ବି ବିଷ୍ଣୁ ଭକ୍ତ, ତାଙ୍କର ପୁତ୍ର ହେଉଛନ୍ତି ରାଜା ବଳି। କିନ୍ତୁ ମହାନ ଦାନବୀର, ଯାହାକୁ ଯାହା ପ୍ରତିଜ୍ଞା କରିଥାନ୍ତି ସେଇଟା ସିଏ ଦିଅନ୍ତି। ତ ଏଇ ଯେତେବେଳେ ଦେବତାମାନେ ବ୍ରହ୍ମାଙ୍କ ପାଖରେ ନିବେଦନ କଲେ, ସେତେବେଳେ ସ୍ୱୟଂ ପ୍ରଭୁ ଭଗବାନ ବିଷ୍ଣୁ ଏଇ ବ୍ରହ୍ମାଙ୍କର ଆଦେଶ ପାଳନ କରିବା ପାଇଁ ସିଏ ପୃଥିବୀ ପୃଷ୍ଠକୁ ଆସିଲେ, ସେ ରାଜା ବଳିଙ୍କୁ ଦେଖା କରିବା ପାଇଁ। ଯେତେବେଳେ ଆସିଲେ, ସେତେବେଳେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ସେତେବେଳେ ବାମନ ଅବତାର ନେଇ ଆସିଥିଲେ। ଆସି ରାଜା ବଳିଙ୍କ ସହିତ ସାକ୍ଷାତ କଲେ ଏବଂ ରାଜା ବଳିଙ୍କୁ ସାକ୍ଷାତ କଲେ। ଯେତେବେଳେ ରାଜାଙ୍କ ଦେଖା କଲେ, ସେତେବେଳେ ରାଜା ବଳି ଗୋଟେ ବ୍ରାହ୍ମଣ ଭାବି ସେ ତାଙ୍କୁ ସେବା ଯତ୍ନ ଦେଲେ। ତାପରେ କହିଲେ, ଆପଣ ବ୍ରାହ୍ମଣ ମହୋଦୟ, ଯାହା ମାଗିବେ ମାଗନ୍ତୁ, ମୁଁ ଆପଣଙ୍କୁ ଦେବି। ସେତେବେଳେ ସେଇ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ବାମନ ଅବତାର ଯେ ଥାଆନ୍ତି, ସେ କହିଲେ, ରାଜା ବଳି, ଆପଣ ପ୍ରତିଜ୍ଞା କରନ୍ତୁ, ମୋତେ ଯାହା ମୁଁ ମାଗିବି ଆପଣ ଦେବେ। ତ ସେତେବେଳେ ରାଜା ଯେତେବେଳେ ବଳି ପଚାରିଲେ, ସେତେବେଳେ କହିଲେ, ମୋର ତିନି ପାଦ ଭୂଇଁ ଦରକାର, ମୋର ତିନି ପାଦ ଦରକାର, ତିନି ପାଦ ଦରକାର। ତ ସେତେବେଳେ ଏଇ ତିନି ପାଦ କଥା ତ ଠିକ୍ ଅଛି, ମୋର ପ୍ରତିଜ୍ଞା କରୁଛି ଆପଣଙ୍କୁ ତିନି ପାଦ ଦେବି। ସେତେବେଳେ ସ୍ୱୟଂ ବିଷ୍ଣୁ ନିଜ ରୂପ ଧରିଲେ। ଯେତେବେଳେ ରୂପ ଧରିଲେ, ସେତେବେଳେ ଗୋଟେ ପାଦ ପୃଥିବୀ, ଆକାଶ, ମର୍ତ୍ତ, ପାତାଳ ଏବଂ ଦେବଲୋକ ମଧ୍ୟ ସବୁକୁ ସିଏ ତିନି ପାଦରେ ନେଇଗଲେ। ଯେତେବେଳେ ତିନି ପାଦରେ ନେଇଗଲେ, ସେତେବେଳେ ରାଜା ବଳି ପାଖରେ ଆଉ କିଛି ରହିଲା ନାହିଁ। ସେତେବେଳେ ସ୍ୱୟଂ ବିଷ୍ଣୁ ଖୁସି ହେଇ କହିଲେ ରାଜା ବଳିଙ୍କୁ ଯେ ତୁମେ କ'ଣ ମାଗୁଛ ମାଗ, ତୁମ ପାଖରେ ତ ଆଉ କିଛି ରହିଲା ନାହିଁ, ତୁମେ କ'ଣ ମାଗୁଛ? ସେତେବେଳେ କହିଲେ ରାଜା ବଳି ଯେ ଆପଣ ମୋ ପାଖରେ ସବୁଦିନ ପାଇଁ ରହିଯିବେ, ସେଇଟା ହିଁ ମୋର କାମନା। ସ୍ୱୟଂ ବିଷ୍ଣୁ ସେତେବେଳେ ରାଜା ବଳିଙ୍କ ପାଖରେ ରହିଗଲେ। ଯେତେବେଳେ ରାଜା ବଳିଙ୍କ ପାଖରେ ରହିଗଲେ, କିଛି ଦିନ ବିତିଗଲା, ସ୍ୱୟଂ ଲକ୍ଷ୍ମୀ ସେ ଜାଣିପାରିଲେ ଯେ ପ୍ରଭୁ ଆଉ ବୈକୁଣ୍ଠରେ ନାହାନ୍ତି, ତେଣୁ ସେ ଗଲେ କୁଆଡ଼େ? ଯାଇ ଯେତେବେଳେ ବ୍ରହ୍ମାଙ୍କ ସହିତ ଆଲୋଚନା କଲେ, ସେତେବେଳେ କହିଲେ ଯେ ସେ ରାଜା ବଳିଙ୍କ ପାଖରେ ସେ ଦାସୀ ଭାବରେ ରହିଛନ୍ତି। ସେତେବେଳେ ବ୍ରହ୍ମା ତାଙ୍କୁ ଉପାୟ କହିଲେ, ଲକ୍ଷ୍ମୀଙ୍କୁ କହିଲେ ଯେ ତୁମେ ଯଦି ତାକୁ ଭାଇ କରି ତୁମେ ରକ୍ଷାବନ୍ଧନ ବାନ୍ଧ, ତାହେଲେ ସିଏ ତାଙ୍କୁ ମୁକୁଳି କରି ଆଣିବାର ଉପାୟ ପାଇପାରିବେ। ସେ ଲକ୍ଷ୍ମୀ ସିଧେ ବ୍ରହ୍ମାଙ୍କୁ ପ୍ରଣାମ କରି ଆସିଲେ। ଆସି ବାସୁକୀ ନାଗ ସହିତ ସେ ଏଇ ମର୍ତ୍ତଲୋକକୁ ଆସିଲେ। ଆଉ ସେଇ ବାସୁକୀ ନାଗ ରାକ୍ଷୀ ସୂତାର ରୂପ ନେଲେ ଏବଂ ଲକ୍ଷ୍ମୀ ଆସି ବଳି ପାଖରେ କହିଲେ ଯେ ଭାଇ, ସେଇଦିନ ବି ଶ୍ରାବଣ ମାସର ପୂର୍ଣ୍ଣିମା ଥାଏ। ସେଇ ସେତେବେଳେ ଯେତେବେଳେ ଜଣେ ଆସି ନାରୀ ଭେଷରେ ଆସି ବଳି ସାମ୍ନାରେ ଠିଆ ହେଲେ, ବଳି କହିଲେ, ତୁମେ କ'ଣକୁ ମାଗୁଛ? ସେତେବେଳେ କହିଲେ ଯେ ମୁଁ ଯାହା ମାଗିବି ତୁମେ ଦେବ ତ? ସେ କହିଲେ, ହଁ ଦେବି, ତୁମେ ମୋର ଭାଇ ହୁଅ। ଆଉ ସେ ଯେଉଁ ବାସୁକୀ ନାଗ ରାକ୍ଷୀ ସୂତା ରୂପ ନେଇଥିଲେ, ତାକୁ ସେଇ ବଳିର ହାତରେ ବାନ୍ଧିଦେଲେ। ବାନ୍ଧି ସାରିଲା ପରେ ବଳି କହିଲେ, ତୁମେ ଯାହା ମାଗୁଛ ମାଗ ଭଉଣୀ।
ସେତେବେଳେ କହିଲେ, ତ ଦେଖନ୍ତୁ, ମୁଁ ତୁମର ଭଉଣୀ ହେଇଛି, ତୁମେ ମୋର ଭାଇ ହେଇଛ, ମୁଁ ଯାହା ମାଗିବି ଦେବା ପାଇଁ ବାଧ୍ୟ। ସେ କହିଲେ, ମୁଁ ପ୍ରତିଜ୍ଞା କରୁଛି, ତୁମେ ଯାହା ମାଗିବ ମୁଁ ଦେବି। ସେତେବେଳେ ସ୍ୱୟଂ ଲକ୍ଷ୍ମୀ ନିଜ ରୂପ ନେଇ ବିଷ୍ଣୁଙ୍କୁ ମାଗିଲେ ଏବଂ ସେ ବୈକୁଣ୍ଠପୁରକୁ ନେଲେ। ସେଇଦିନରୁ ଏଇ ରକ୍ଷାବନ୍ଧନର ଏଇ ଯେଉଁ ପ୍ରତିଜ୍ଞାଟି, ଆଗରୁ ବି ବହୁତ ରାଜା ମହାରାଜା ମାନେ ଯେତେବେଳେ ଦେବତାମାନେ ବି ମଧ୍ୟ ଯୁଦ୍ଧ କରିବା ପାଇଁ ଯାଉଥିଲେ, ସେମାନଙ୍କୁ ରକ୍ଷାବନ୍ଧନ ସେ ବ୍ରାହ୍ମଣମାନେ, ତାଙ୍କର ରାଜପଣ୍ଡିତମାନେ ବା ଦେବତାମାନେ ତାଙ୍କୁ ରକ୍ଷାବନ୍ଧନ ବାନ୍ଧୁଥିଲେ, ରାକ୍ଷୀ ସୂତା ବାନ୍ଧୁଥିଲେ। ତାପରେ ସେମାନେ ସେ ରାକ୍ଷୀ ସୂତା ନେଇ ସେ ଯାଉଥିଲେ। ଏଇଭଳିଆ ଆଉ ଗୋଟେ ପୁରାଣର କଥା ମୋର ମନେ ପଡ଼େ, ଯେଉଁ ସୁତ ନାମକ ଯେଉଁ ଜଣେ ସ୍ତ୍ରୀ ଥିଲେ, ସିଏ ବିଷ୍ଣୁଙ୍କର ପିଉସୀ, ତାଙ୍କୁ ଚାଚୀ ବୋଲି କୁହାଯାଏ, ହିନ୍ଦୀରେ ଚାଚୀ ବୋଲି କୁହାଯାଏ। ସେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଇଥିଲା। ସେ ତାଙ୍କର ପୁତ୍ର ସନ୍ତାନର ନାଁ ହେଉଥିଲା ଶିଶୁପାଳ। ସେ ଯେତେବେଳେ ଜନ୍ମଗ୍ରହଣ କଲେ, ସେଇ ଜନ୍ମଗ୍ରହଣ କଲା ସମୟରେ ତାଙ୍କର ଚେହେରାଟି ବହୁତ ବିକୃତ ଭାବରେ ଥିଲା। ତାଙ୍କର ଚେହେରାଟି ଯେଉଁ ବିକୃତ ଭାବରେ ଥିଲା, ସେତେବେଳେ ବହୁତ ପଣ୍ଡିତ, ବହୁତ ଜ୍ଞାନୀ ପୁରୁଷମାନଙ୍କୁ ଯେତେବେଳେ କହିଲେ, ସେତେବେଳେ ସେଇ ପଣ୍ଡିତମାନେ କହିଲେ, ଯଦି ଏଇ ସନ୍ତାନଟିକୁ ଯିଏ ସ୍ପର୍ଶ କଲେ, ସ୍ପର୍ଶକ ମାତ୍ରେ ତାର ଚେହେରା ବା ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ, ଆଉ ଯାହା ଯିଏ ଧରିଲେ ଏହାର ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ତା ହାତରେ ହିଁ ସେ ମୃତ୍ୟୁ ହେବ। ଏଇ କଥାଟି ଯେତେବେଳେ କହିଲେ, ସେ ସୁତ ନାମକ ସେଇ ସ୍ୱୟଂ ବିଷ୍ଣୁଙ୍କର ସେ ଚାଚୀ, ସେ ତାଙ୍କୁ ଯେତେବେଳେ ଏଇ କଥାଟି କହିଲେ, ସିଏ ବହୁତ ଦୁଃଖ ପ୍ରକାଶ କଲେ ଏବଂ ଗୋଟେ ପକ୍ଷରେ ଖୁସି ମଧ୍ୟ ହେଲେ ଯେ ମୋ ଯିଏ ଛୁଇଁବ ବା ଯିଏ ସ୍ପର୍ଶ କରିବ ମୋ ପୁଅକୁ, ତାର ଚେହେରାଟା ପରିବର୍ତ୍ତନ ହେଇଯିବ, ଏ ବିକୃତ ଚେହେରାରୁ ସୁନ୍ଦର ଚେହେରା ହେବ, କିନ୍ତୁ ତା ହାତରେ ମୃତ୍ୟୁବରଣ କରିବ। କିଛି ଦିନ ବିତିଗଲା ପରେ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କ ସେଇ ଚାଚୀକୁ ଦେଖା କରିବା ପାଇଁ ଆସିଥିଲେ। ଯେତେବେଳେ ଦେଖା କରିବା ପାଇଁ ଆସିଥିଲେ, ସେତେବେଳେ ଏଇ ସନ୍ତାନଟିକୁ, ଶିଶୁପାଳକୁ ସ୍ୱୟଂ ବିଷ୍ଣୁ ତାଙ୍କ ନିଜ କୋଳରେ ଧରିଲେ। ଯେତେବେଳେ ଧରିଲେ, ଚେହେରାଟି ପରିବର୍ତ୍ତନ ହେଇଯାଇଥିଲା, ସୁନ୍ଦର ଚେହେରାଟି ହେଇଯାଇଥିଲା। ସେତେବେଳେ ତାଙ୍କ ଚାଚୀ କହିଲେ, ସେ ତ ଜାଣିଥିଲେ ଯେ ଯାହା ଦ୍ୱାରା, ଯାହାର ସ୍ପର୍ଶରେ ମୋ ପୁଅର ସୁନ୍ଦର ଚେହେରା ହେବ, ତାହା ଦ୍ୱାରା ମୃତ୍ୟୁ ହେବ। ତେଣୁ ସ୍ୱୟଂ ପ୍ରଭୁକୁ ପ୍ରତିଜ୍ଞା କରାଇଲେ ଯେ ତୁମେ ମୋ ପାଖରେ ପ୍ରତିଜ୍ଞା କର ଯେ ମୋ ପୁଅକୁ ତୁମେ କେବେ ମାରିବ ନାହିଁ। ପ୍ରଭୁ ତ ଅନ୍ତର୍ଯାମୀ। ସେ କହିଲେ, ମୁଁ 100ଟା ଭୁଲ ତାକୁ କ୍ଷମା କରିଦେଇ ପାରିବି, କିନ୍ତୁ 100ଟା ଭୁଲରୁ ଯଦି ଅଧିକ ହୁଏ, ତାହେଲେ ତାକୁ ମୁଁ ମୃତ୍ୟୁଦଣ୍ଡ ଦେବି। ତାଙ୍କ ଚାଚୀ କହିଲେ, ମୋ ପୁଅ କ'ଣ 100ଟା ଭୁଲ କରିବ? କେବେ ନୁହେଁ। ତେଣୁ ସେ କଥାରେ ସେ ରାଜି ହେଲେ। କିଛି ଦିନ ଏଇଭଳିଆ ବିତିଗଲା। ଦିନେ ହଠାତ୍ ସେଇ ରାଜ ଦରବାରରେ ସ୍ୱୟଂ ବିଷ୍ଣୁ ବି ଥାନ୍ତି। ସେଇ ସମୟରେ ଶିଶୁପାଳ ବିଷ୍ଣୁଙ୍କୁ, ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବହୁତ ଅପମାନିତ କଲେ। ଅପମାନିତ ଯେତେବେଳେ ବାରମ୍ବାର କଲେ, ତାଙ୍କର 100ଟି ଭୁଲ ପୂର୍ଣ୍ଣ ମଧ୍ୟ ହେଇଗଲା। ସେତେବେଳେ କ'ଣ କଲେ? ସୁଦର୍ଶନ ଚକ୍ରରେ ସ୍ୱୟଂ ବିଷ୍ଣୁ ସେଇ ଶିଶୁପାଳର ବେକଟିକୁ କାଟିଦେଲେ। ଯେତେବେଳେ କାଟିଦେଇ ଯେତେବେଳେ ସୁଦର୍ଶନ ଚକ୍ର ଫେରି ଆସି ତାଙ୍କ ଆଙ୍ଗୁଳିରେ ବସିବା କଥା, ସେ ସୁଦର୍ଶନ ଚକ୍ରଟି ସେ ସେତେବେଳେ ଟିକେ ଖଣ୍ଡିଆ ହେଇଗଲା। ଯେତେବେଳେ ଖଣ୍ଡିଆ ହେଇଗଲା, ରାଜ ଦରବାରରେ ଯେତେ ଥିଲେ ସମସ୍ତେ ଅସ୍ତବ୍ୟସ୍ତ ହେଇ ସେମାନେ ସେଠି କନା ବାନ୍ଧିବା ପାଇଁ ଖୋଜିଲେ। ସେଇ ସମୟରେ ଦ୍ରୌପଦୀ ବି ମଧ୍ୟ ଥିଲେ। ସେ ନିଜ କାନିକୁ କାଟି ଛିଡ଼େଇ ଦେଇ ସେ ଶ୍ରୀକୃଷ୍ଣଙ୍କର ସେ ହାତରେ ବାନ୍ଧି ଦେଇଥିଲେ। ସେତେବେଳେ ତାଙ୍କର ରକ୍ତ ବନ୍ଦ ହେଇଯାଇଥିଲା। ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କୁ ଆଶୀର୍ବାଦ କରିଥିଲେ, ତୁମର ଯେତେବେଳେ ଯାହା ବିପଦ ଆସିବ ମୋତେ ଡାକିବ, ମୁଁ ତୁମ ପାଖକୁ ପହଞ୍ଚିଯିବି। ତାପରେ କିଛି ଦିନ ପରେ ରାଜ ଦରବାରରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା, ସେତେବେଳେ ଲଜ୍ଜା ନିବାର ପାଇଁ ସ୍ୱୟଂ ବିଷ୍ଣୁ ସହସ୍ର ବସ୍ତ୍ର ଦାନ କରିଥିଲେ, ଯାହାଫଳରେ ତାଙ୍କର ଲଜ୍ଜା ନିବାରଣ ହେଇଥିଲା। ତ ସେଇଟାକୁ ଉଦ୍ଦେଶ୍ୟ ରଖି ମଧ୍ୟ ଯେ ରକ୍ଷାବନ୍ଧନ ମଧ୍ୟ ପାଳନ ହୁଏ। ଆଉ ଗୋଟେ ଶାସ୍ତ୍ର ମତରେ ଗୋଟେ ଯଦି କୁହାଯାଏ, ରାଜା ମହାରାଜମାନଙ୍କର ବି ଗୋଟେ ପ୍ରମାଣ ରହିଛି। ଆଜକୁ 5000 ବର୍ଷ ପୂର୍ବରେ ଆପଣ ଜାଣିଛନ୍ତି, ଚିତ୍ତଡ଼ରେ ଯେତେବେଳେ କନ୍ୟାବତୀ ରାଜକନ୍ୟା ଥିଲେ, ସେହି ସମୟରେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁବରଣ ହେଇଛି। ସେଇ କନ୍ୟାବତୀଙ୍କର ଯେତେବେଳେ ମୃତ୍ୟୁବରଣ ହେଇଛି, ଅସହାୟ ନାରୀ ଉପରେ ଜାଣିଛନ୍ତି ସବଳଙ୍କର ଅତ୍ୟାଚାର ହୁଏ। ସେଇଭଳିଆ ବାହାଦୁର ଶାହା କ'ଣ କଲେ? ଜାଣିଲେ ଯେ ଚିତ୍ତଡ଼ ଗୋଟେ ବିରାଟ ବଡ଼ ମାନେ ଦେଶ, ସେଇଟାକୁ, ସେଇ ଜାଗାଟିକୁ ଯଦି ଆମେ କ୍ୟାପଚର କରିଦେଉ ବା ତାକୁ ଜୟ କରୁ, ତାହେଲେ ଆମ ପାଖରେ ଗୋଟେ ବଡ଼ ଜାଗା ଆସିଯିବ। ତେଣୁ କନ୍ୟାକୁମାରୀକୁ ତ, କନ୍ୟାବତୀକୁ ତ ଜିତିବା ବହୁତ ସହଜ କଥା। ତେଣୁ କ'ଣ କଲେ? ବାହାଦୁର ଶାହା ତାକୁ ଆକ୍ରମଣ କରିବେ ବୋଲି ସୈନ୍ୟ ସାମନ୍ତ ଚାରିଧାର ସେ ଚିତ୍ତଡ଼କୁ ଘେରି ପକାଇଲେ। ସେଇ ସମୟରେ କନ୍ୟାବତୀ କିଛି ନ ପାଇ ମୁଗୁଲ ବାଦଶାହ ହୁମାୟୁକୁ ସେ ଗୋଟେ ପତ୍ର ଲେଖିଲେ ଭାଇ ସମ୍ବର୍ଦ୍ଧନ କରି, ଏବଂ ଭାଇ ସମ୍ବର୍ଦ୍ଧନ କରି ଲେଖିଲେ ଏବଂ ସେ ଯାଇ ନିଜ ହାତରେ ମୋଗଲ ବାଦଶାହର ହୁମାୟୁଙ୍କର ହାତରେ ରାକ୍ଷୀ ବାନ୍ଧିଲେ। ରାକ୍ଷୀ ବାନ୍ଧି କହିଲେ ଯେ ଭାଇ, ମୋର ଏଇ ଚିତ୍ତୋଡ଼କୁ ତୁମେ ଯେମିତି କି ନହେଲେ ବି ରକ୍ଷା କର। ମୋଗଲ ବାଦଶାହ ହୁମାୟୁଁ ସେ ନିଜେ ଆସି ସେ ବାହାଦୁର ଶାହକୁ ଯୁଦ୍ଧରେ ହରେଇ ସେ ଚିତ୍ତୋଡ଼କୁ ରକ୍ଷା କରିଥିଲେ। ତ ଏଇଟା ବି ଗୋଟେ ପରମ୍ପରା ରହିଛି ରାଜା ରାଜାମାନଙ୍କର ସମୟରୁ ଯେ ଭାଇ ଭଉଣୀମାନଙ୍କର ସମ୍ପର୍କ ଏବଂ ରକ୍ଷାବନ୍ଧନ। ଆଉ ସେଇଦିନ ମଧ୍ୟ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। ମୁଁ ଯେତେ ବି ସବୁ ପୁରାଣ ଶାସ୍ତ୍ରର କଥା କହୁଛି, ସବୁ ଶ୍ରାବଣ ମାସର ପୂର୍ଣ୍ଣିମା ଦିନର ହିଁ କଥା। ଆଉ ଗୋଟେ ଶେଷ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେବରାଜ ଇନ୍ଦ୍ରଙ୍କୁ ରାକ୍ଷସମାନେ ବାରମ୍ବାର ବାରମ୍ବାର ହରେଇଛନ୍ତି। ଏଇ ହରେଇବା ଭିତରେ ଯେଉଁ ଆପଣଙ୍କର ସଚୀ ବା ଇନ୍ଦ୍ରାଣୀ, ସିଏ ବି ମଧ୍ୟ ବ୍ୟସ୍ତ ହେଇଛନ୍ତି। ଆପଣମାନେ ଜାଣିଛନ୍ତି, ରାକ୍ଷସଙ୍କ ହାତରୁ ଥରେ ଦେବରାଜ ଇନ୍ଦ୍ର ସିଏ ହାରିଗଲେ। ହାରିଗଲା ପରେ ଯେତେବେଳେ ସିଏ ଏଇ କଥାଟି ସେ ଯେତେବେଳେ ଯାଇ ଗୁରୁ ବୃହସ୍ପତିଙ୍କୁ ଜଣେଇଲେ ଇନ୍ଦ୍ର ଯେ ଏଇ ରାକ୍ଷସମାନଙ୍କ ପାଖରୁ ଆମେ ତ ସବୁ ହାରିଯାଉଛେ, ତ ସେଇ ହାରିଯିବା ସମୟରେ ଆମେ କରିବା କ'ଣ, ତାର କୌଣସି ଉପାୟ ପାଇପାରୁନୁ। ବାରମ୍ବାର ରାକ୍ଷସମାନଙ୍କ ପାଖରୁ ଯେତେବେଳେ ହାରିଯାଉଛେ, ଆଉ ତାର ଜିତିବାର କୌଣସି ଉପାୟ ଆପଣ କୁହନ୍ତୁ। ସେତେବେଳେ ସ୍ୱୟଂ ବୃହସ୍ପତି, ଗୁରୁ ବୃହସ୍ପତି ସିଏ କହିଲେ ଯେ ଶ୍ରାବଣ ମାସର ପୂର୍ଣ୍ଣିମାରେ ଗୋଟେ ରକ୍ଷା ପୁଟୁଳି ନିର୍ମାଣ କରି ସେଇଟାକୁ ଗୋଟେ ବ୍ରାହ୍ମଣମାନଙ୍କ ଦ୍ୱାରା, ପଣ୍ଡିତମାନଙ୍କ ଦ୍ୱାରା ତାକୁ ଯଜ୍ଞ କରି, ତାର ସ୍ୱସ୍ତିକ ଯଜ୍ଞ କରି ସେଇଟାକୁ ଯଦି ଇନ୍ଦ୍ରଙ୍କ ହାତରେ ବାନ୍ଧି ଦିଆଯାଏ, ତାହେଲେ ସିଏ ଯୁଦ୍ଧ ଜିତିବେ। ତ ଯାହା ବି ହଉ, ଇନ୍ଦ୍ରଙ୍କର ସ୍ତ୍ରୀ ହେଉଛି ସଚୀ ଇନ୍ଦ୍ରାଣୀ। ସିଏ କ'ଣ କଲେ? ସିଏ ସେଇ ଯଜ୍ଞ ପ୍ରସ୍ତୁତ କଲେ। ଯଜ୍ଞ ଯେତେବେଳେ ଆରମ୍ଭ କଲେ, ସବୁ ପଣ୍ଡିତମାନଙ୍କ ଦ୍ୱାରା ସେଇ ରକ୍ଷା ପୁଟୁଳି ତିଆରି ହେଲା। ରକ୍ଷା ପୁଟୁଳି ତିଆରି ହେଇ ସାରିଲା ପରେ ସ୍ୱୟଂ ସଚୀ ବା ଇନ୍ଦ୍ରାଣୀ ନିଜେ ତାଙ୍କ ସ୍ୱାମୀଙ୍କ ହାତରେ, ଇନ୍ଦ୍ରଙ୍କ ହାତରେ ସେ ବାନ୍ଧିଥିଲେ। ବାନ୍ଧିଲା ପରେ ସେ ଯେତେବେଳେ ଯୁଦ୍ଧକୁ ଗଲେ, ରାକ୍ଷସମାନଙ୍କୁ ମାରି ସେ ଜୟଲାଭ କଲେ ଏବଂ ଜୟଲାଭ କରି ସେ ଆସି ଏଇ ଇନ୍ଦ୍ରାଣୀଙ୍କୁ ସେ ବହୁତ ପ୍ରଶଂସାର ଭାଜନ ବୋଲି କହିଲେ। ତ ଏଇଥିରେ ବି ପ୍ରମାଣ ଅଛି ଯେ ଖାଲି ଭାଇ ଭଉଣୀ ଜଣେ ରାକ୍ଷୀ ବାନ୍ଧିଦିଏ ତା ନୁହେଁ, ଜଣେ ସ୍ତ୍ରୀ ମଧ୍ୟ ତା ସ୍ୱାମୀର ରକ୍ଷା ପାଇଁ ସେ ରକ୍ଷାବନ୍ଧନ ବାନ୍ଧିପାରେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି ଯେ ତମେ ମୋତେ ରକ୍ଷା କର, ମୁଁ ତୁମକୁ ରକ୍ଷା କରିବି। ତେଣୁ ରକ୍ଷାବନ୍ଧନର ଉଦ୍ଦେଶ୍ୟ ହେଉଛି ପରସ୍ପରକୁ ପ୍ରେମ ପ୍ରୀତି ଭଲ ପାଇବା। ଏ ଭଲ ପାଇବା ମାଧ୍ୟମରେ ଯେ ଯେଉଁ ବୃଦ୍ଧି ହୁଏ, ଭାଇ ଭଉଣୀ ଖାଲି କଥା ନୁହେଁ, ଯିଏ ଯାହାକୁ ରାକ୍ଷୀ ବାନ୍ଧେ ସେଇ ମାଧ୍ୟମରେ ଭଲ ପାଇବାର ବୃଦ୍ଧି ହୁଏ ଏବଂ ପ୍ରେମ ପ୍ରୀତି ବଢ଼େ, ସମ୍ପର୍କ ବଢ଼େ ଏବଂ ସମସ୍ତେ ସମସ୍ତଙ୍କୁ ଏଇ ଭଲ ପାଇବାର ବୃଦ୍ଧିଟା ଜୀବନ ସାରା ରଖନ୍ତି। ତେଣୁ ରକ୍ଷାବନ୍ଧନ ହେଉଛି ରକ୍ଷା କବଚ। ଯାହା ବି ହେଉ, ସମୟ ହେଇଯାଇଛି। ଏଇଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ। ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।